ବଲାଙ୍ଗୀର ନକଲି ସାର୍ଟିଫିକେଟର ରାକେଟର ଗୁମର ଖୋଲିଲା ପୋଲିସ। 8 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି ବଲାଙ୍ଗୀର ଟାଉନ ପୋଲିସ। ବଲାଙ୍ଗୀର କଲେଜ ଛକରେ ଥିବା ଏକ କୋଚିଂ ସେଣ୍ଟରରେ ପୋଲିସର ଚଢ଼ାଉ ଚାଲିଛି। ଶହ ଶହ ନକଲି ସାର୍ଟିଫିକେଟ ଜବତ କରାଯାଇଛି। ଏଠାରେ ନକଲି ସାର୍ଟିଫିକେଟ ତିଆରି ହେଉଥିଲା। ଗ୍ରାମୀଣ ଡାକ ସେବା ପଦବୀ ଆବେଦନରେ ମାମଲାରେ ଜାଲ ସାର୍ଟିଫିକେଟ ଧରାପଡ଼ିଥିଲା। ତେବେ ଡାକ ବିଭାଗର ଯାଞ୍ଚ ବେଳେ 37ରୁ ଅଧିକ ଜାଲ ସାର୍ଟିଫିକେଟ ଧରାପଡ଼ିଛି। ପୋଷ୍ଟର ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକ ବଲାଙ୍ଗୀର ଟାଉନ ଥାନାରେ ଏତଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ହୋଇଛି। ୟୁପିରୁ ସାର୍ଟିଫିକେଟ ଇସ୍ୟୁ ହୋଇଥିବା କହି ବଲାଙ୍ଗୀରରେ ଏହି ନକଲି ସାର୍ଟିଫିକେଟ ତିଆରି ହେଉଥିବା ଜଣାପଡ଼ିଛି। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଇଏ ବର୍ତ୍ତମାନ ଶହ ଶହ ନକଲି ସାର୍ଟିଫିକେଟ ସାମ୍ନାକୁ ଆସିଛି, ଚଢ଼ାଉ ଚାଲିଛି, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ୟାକୁ ନେଇ?
ଆପଣ ଦେଖୁଥିବେ, ଆମେ ସେଇ କୋଚିଂ ସେଣ୍ଟରରେ ଅଛୁ, ରିଲାଏନ୍ସ କୋଚିଂ ସେଣ୍ଟର, ଏବଂ ପୋଲିସ ପହଞ୍ଚିଛି, ବଲାଙ୍ଗୀର ଟାଉନ ପୋଲିସ ପହଞ୍ଚି ଗୋଟେ ପ୍ରକାର ତଦନ୍ତକୁ ଜୋରଦାର କରିଛି ଏବଂ ଏଇ ଜାଗାରେ ଯଦି ଦେଖିବା, ମାଳ ମାଳ ନକଲି ସାର୍ଟିଫିକେଟ ବର୍ତ୍ତମାନ ଜବତ କରାଯାଇଛି। ଆପଣ ଦେଖିପାରୁଥିବେ ଏବଂ ବିଭିନ୍ନ ସିଲ୍ ମଧ୍ୟ ଜବତ କରାଯାଇଛି। ଦେଖୁଥିବେ ଆପଣ ଏଇ ତାଜା ଚିତ୍ର, ଯୋଉ ସିଲ୍ ଗୁଡ଼ିକ ବର୍ତ୍ତମାନ ପୋଲିସ ପାଇଛି ଏବଂ କମ୍ପ୍ୟୁଟରରେ ବିଭିନ୍ନ ୟୁନିଭର୍ସିଟି ର ସାର୍ଟିଫିକେଟ ରହିଛି, ଯାହାକୁ ପ୍ରିଣ୍ଟ କରି ଯୋଉ ପିଲାମାନଙ୍କୁ ଦିଆଯାଉଥିଲା ଏବଂ ସେମାନେ ଚାକିରି ଆବେଦନ କରିଥିଲେ। ଏଇ ଘଟଣା ପ୍ରଥମରେ ଡାକ ବିଭାଗରେ ଯେତେବେଳେ ଆବେଦନ କରିଥିଲେ, ନକଲି ଜଣାପଡ଼ିଥିଲା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ଏସଡିପିଓ ଅଛନ୍ତି। ସାର୍, କଣ କହିବେ, କିଭଳି ଭାବରେ ଏଇ ଯୋଉ ନକଲି ସାର୍ଟିଫିକେଟର ପର୍ଦ୍ଦାଫାଶ କରିଛି ପୋଲିସ?
ଦେଖନ୍ତୁ, 2-3 ଦିନ ତଳେ ପୋଷ୍ଟାଲ ଡିପାର୍ଟମେଣ୍ଟ, ଆମର ପୋଷ୍ଟ ଅଫିସ ବଲାଙ୍ଗୀରରୁ ଗୋଟେ ଆସିଥିଲା 37ଟା ପିଲାଙ୍କର, ଯେଉଁମାନେ ମାର୍କସିଟ୍ ଦେଇଥିଲେ, ସାର୍ଟିଫିକେଟ୍ ଦେଇଥିଲେ, ଯେଉଁଥିରେ ସେମାନେ ଡାଉଟ୍ କରିଥିଲେ ସେଇଟା ଫେକ୍ ବୋଲି। ତ ଆମର 2 ଦିନ ଖଣ୍ଡେ ଭେରିଫାଏ ସେଗୁଡ଼ାକ କଲା ପରେ ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ତାରି ଉପରେ କାମ କଲେ। 2 ଦିନ ଖଣ୍ଡେ ଭେରିଫିକେସନ କଲା ପରେ ସେଥିରେ ଜଣାପଡ଼ିଲା ଯେ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ସେମାନେ ପ୍ରଡ୍ୟୁସ୍ କରିଛନ୍ତି, ଚାକିରି ପାଇଁ କରିଥିଲେ, ସେଇଟା ଆମର ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସ ଯୋଉଟା ରହିଛି ବଲାଙ୍ଗୀରରେ ଆମର, ସେଇଠୁ ସେମାନେ ସାର୍ଟିଫିକେଟ୍ ବିଭିନ୍ନ ପଇସା ପତ୍ର ଦେଇକି ନେଇଛନ୍ତି। କିଏ 50,000, କିଏ 1.5 ଲକ୍ଷ। କିଛି ପିଲା ମାନିଛନ୍ତି ବି, ଯେଉଁମାନେ କିଛି ପିଲାକୁ ଉଠାଇଛନ୍ତି। ବର୍ତ୍ତମାନ ଆମେ ସବୁ ସର୍ଚ୍ଚ ଆଣ୍ଡ ସିଜର ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ଗଭର୍ଣ୍ଣମେଣ୍ଟ ୱିଟନେସ୍ ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ଆମେ ବର୍ତ୍ତମାନ ସର୍ଚ୍ଚ ସିଜର ଚାଲିଛି। ଗୁଡ଼ାଏ ଇନକ୍ରିମିନେଟିଂ ଆର୍ଟିକଲ, କ୍ୟାସ୍, କିଛି ଆମର ସାର୍ଟିଫିକେଟ୍, ବ୍ଲାଙ୍କ ସାର୍ଟିଫିକେଟ୍, କିଛି ଭେରିଫିକେସନ ସାର୍ଟିଫିକେଟ୍ ସେଗୁଡ଼ା ମିଳିଛି। ଏବେ ବର୍ତ୍ତମାନ ଆମର ତ ଚାଲିଛି, ତଦନ୍ତ ଚାଲିଛି।
କେଉଁ କେଉଁ ୟୁନିଭର୍ସିଟିର ସାର୍ଟିଫିକେଟ ମିଳିଛି ଏଇ ଜାଗାରେ ଏବଂ କିଛି ସିଲ୍ ମଧ୍ୟ ମିଳିଛି, କଣ କଣ ମିଳିଛି ବିଶେଷ କରି?
ସେଟା ଯୋଉଟା ମିଳିଛି, ଆମର ଆନ୍ଧ୍ରପ୍ରଦେଶ ୟୁନିଭର୍ସିଟି ଅଛି, ଉତ୍ତରାଖଣ୍ଡ ୟୁନିଭର୍ସିଟି, ଝାଡ଼ଖଣ୍ଡ ୟୁନିଭର୍ସିଟି ଅଛି, ଆମର ବହୁତ ଗୁଡ଼ାଏ ଅଛି, କେରଳ ଅଛି, କର୍ଣ୍ଣାଟକ ଅଛି। ସେଗୁଡ଼ାକ ଆମେ ଦେଖୁଛୁ, ଏଟା ତଦନ୍ତ ଚାଲିଛି।
ସାର୍, କିଭଳି ଭାବରେ ଜାଣିବାକୁ ପାଇଲେ ଏଇ ଜାଗାରେ ସାର୍ଟିଫିକେଟ ତିଆରି ହେଉଥିଲା? କିଭଳି ଭାବରେ ତଦନ୍ତ କରିଥିଲା ପୋଲିସ?
ଦେଖନ୍ତୁ, ଯୋଉଟା କହିଲି, ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ଆମର ତଦନ୍ତ ଗୋଟେ ସ୍ପେଶାଲ ଟିମ୍ କରୁଥିଲେ, ତ ସେଇଟା ଖବର ଆମ ପାଖରେ ବିଶେଷ ସୂତ୍ରରୁ ଖବର ଆସିଲା। ତ ସେଇଟା ତାରି ଉପରେ ଆମେ କାମ କରିଥିଲୁ। ଆଉ ସେଥିରେ ଏବେ ଯୋଉଗୁଡ଼ାକ ଭେରିଫାଇ, ଏବେ ସର୍ଚ୍ଚ ଆଣ୍ଡ ସିଜର ଚାଲିଛି, ସେଇଟା ବି ଏସ୍ପି ବଲାଙ୍ଗୀର ସାର୍ ସବୁ ନିଜେ ମନିଟରିଂ କରୁଛନ୍ତି ଏବଂ ନିଶ୍ଚିତ ସେଗୁଡ଼ାକ ଆମେ କରୁଛୁ। ଯୋଉଟା ଫାଇନାଲଟା ହେଲା ପରେ ଆପଣ
ନିଶ୍ଚିତ ଭାବରେ ଶୁଣୁଥିଲେ ମଧୁସ୍ମିତା, କିଭଳି ଭାବରେ ଗୋଟେ ପ୍ରକାର ତଦନ୍ତକୁ ଜୋରଦାର କରିଛି ବଲାଙ୍ଗୀର ପୋଲିସ ଆମେ କହିପାରିବା। ଆପଣ ଦେଖିପାରୁଥିବେ, ପୋଲିସର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି, ଅଧିକାରୀମାନେ ଆସିଛନ୍ତି, ଏପରିକି ବଲାଙ୍ଗୀର ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ, କିଭଳି ଭାବରେ ଆପଣ ଗୋଟେ ପ୍ରକାର ତଦନ୍ତ କଲା ପୋଲିସ ଏବଂ ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି, ଏଇ ଜାଗାରେ କଣ କଣ ପାଇଛନ୍ତି?
ନାଇଁ, ଦେଖନ୍ତୁ, ଯୋଉ ଟିପ୍ ଅଫ୍ ପାଇକିରି 3 ଦିନ ତଳେ ଆପଣଙ୍କର ଡାକ ବିଭାଗରୁ ଆରମ୍ଭ କରିକିରି ବିଭିନ୍ନ ବିଭାଗର ଯୋଉ ସାର୍ଟିଫିକେଟ୍ ଫର୍ଜ କରାଯାଉଛି ଏବଂ ଏହାର ଭେରିଫିକେସନ ଦିଆଯାଉଛି, ମାର୍କସିଟ୍ ଦିଆଯାଉଛି, ସେଇ କ୍ରମରେ ଆଜି ଏଠି ଯୋଉ ସିଜର ସର୍ଚ୍ଚ କାର୍ଯ୍ୟକ୍ରମ ଚାଲିଛି, ମାଜିଷ୍ଟ୍ରେଟ୍ ଏବଂ ଗଭର୍ଣ୍ଣମେଣ୍ଟ ୱିଟନେସଙ୍କ ଉପସ୍ଥିତିରେ ପୋଲିସ ଜାରି ସର୍ଚ୍ଚ କରୁଛି ଏବଂ ଆମେ ଦେଖୁଛୁ ଯେ ବହୁତ ଗୁଡ଼ିଏ କ୍ୟାସ୍ ବି ଅଛି ଏବଂ ବିଭିନ୍ନ ବିଭାଗର ଯୋଉ ନକଲି ଷ୍ଟାମ୍ପ, ସିଲ୍, ମୋହର ମାନେ ଅଛି, ସାର୍ଟିଫିକେଟ୍ ମାନେ ବି ଅଛି, ମାର୍କସିଟ୍ ଏବଂ ଅନ୍ୟ ଜିନିଷ ବି ସର୍ଚ୍ଚ ମିଳୁଛି। ତ ତଦନ୍ତ ଜାରି ସର୍ଚ୍ଚ ଜାରି ରହିଛି ଏବଂ ଆମେ ଆଶା କରୁଛୁ ଯେ ବହୁତ ଗୁଡ଼ିଏ ହାର୍ଡ ଡ୍ରାଇଭ୍ ଏବଂ ତାଙ୍କ କମ୍ପ୍ୟୁଟରରେ ବି ବହୁତ ପ୍ରୁଫ୍ ମିଳୁଛି, ଯେଉଁଠିକି ଜଣାପଡ଼ୁଛି କ୍ଲିୟରଲି ଯେ ସାର୍ଟିଫିକେଟ୍ ଜାଲିଆତି କୋଉ ଭଳିଆ ଭାବରେ ବିଭିନ୍ନ ବିଭାଗ ମାଧ୍ୟମରେ ସାର୍ଟିଫିକେଟ୍ ଜାଲିଆତି କରାହେଉଥିଲା।
ଏଇ ଜାଗାରେ ଆପଣ ଉପସ୍ଥିତ ଅଛନ୍ତି, କେଉଁ କେଉଁ ୟୁନିଭର୍ସିଟିର ସାର୍ଟିଫିକେଟ ମିଳିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସବୁ କାଗଜ ଯାଞ୍ଚ ହେଇପାରିନି, କିନ୍ତୁ ଦେଖିବାରେ ବହୁତ ଗୁଡ଼ିଏ ୟୁନିଭର୍ସିଟିର ଅଛି, ମାନେ ପୁରା ଭାରତ ସ୍ତର, ସର୍ବଭାରତୀୟ ସ୍ତରରେ ବହୁତ ଗୁଡ଼ିଏ ୟୁନିଭର୍ସିଟିର ବାହାରୁଛି କାଗଜ। ଦେଖାଯାଉ, ସର୍ଚ୍ଚ ତ ଚାଲି ରହିଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖୁଥିଲେ କିଭଳି ଭାବରେ ଗୋଟେ ପ୍ରକାର ତଦନ୍ତକୁ ଜୋରଦାର କରିଛି ଏବଂ ଏଇ ସାର୍ଟିଫିକେଟ ଦେଖେଇବା ପାଇଁ ଚାହିଁବି। ଆପଣ ଦେଖୁଥିବେ, ଇଏ ହେଉଛି ନକଲି ସାର୍ଟିଫିକେଟ ତିଆରି ହୋଇଛି ଏବଂ ଏଇ ସାର୍ଟିଫିକେଟଟି ବିଭୂତି ପ୍ରଧାନଙ୍କ ନାଁରେ ଇସ୍ୟୁ କରାଯାଇଛି ଏବଂ ତାଙ୍କୁ ମାର୍କସିଟ୍ କିଭଳି ଭାବରେ ତିଆରି ହୋଇଥିଲା ଏଇ ଜାଗାରେ। ଏବଂ ବିଶେଷ କରି ଯଦି ଦେଖିବା, ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଜାଣିବାକୁ ପାଇଛି ଏଇ ଜାଗାରେ ନକଲି ସାର୍ଟିଫିକେଟ ତିଆରି ହେଉଥିଲା। ଏବଂ ମୋଟାମୋଟି ଯଦି କହିବା, ଆଜି ବଲାଙ୍ଗୀର ପୋଲିସକୁ ସଫଳତା ମିଳିଛି ଏବଂ ଯେଉଁଭଳି ଭାବରେ ବଲାଙ୍ଗୀର ଡାକ ବିଭାଗରେ 83ଟି ପୋଷ୍ଟ ପାଇଁ ପ୍ରାର୍ଥୀମାନେ ଆବେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ହୋଇଥିଲା, ବିଭିନ୍ନ ୟୁନିଭର୍ସିଟିରୁ ସେମାନେ ଯୋଉ ଦେଇଥିଲେ ତାଙ୍କ ଶିକ୍ଷାଗତ ପ୍ରମାଣପତ୍ର, ସେଇଥିରେ 37 ଜଣଙ୍କର ଯୋଉ ପ୍ରାର୍ଥୀ ଆବେଦନ କରିଥିଲେ ତାଙ୍କର ସାର୍ଟିଫିକେଟ, ଯୋଉ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ସନ୍ଦେହ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଡାକ ବିଭାଗ ପକ୍ଷରୁ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ପୋଲିସ ସ୍ୱତନ୍ତ୍ର ଟିମ୍ କରି ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ କରିବା ପରେ ଜାଣିବାକୁ ପାଇଥିଲା ଏଇ ବଲାଙ୍ଗୀରର ଯୋଉ ରହିଛି ଏଇ କୋଚିଂ ସେଣ୍ଟରରେ ଏଇ ସାର୍ଟିଫିକେଟ ତିଆରି ହେଉଛି। ଏହା ପରବର୍ତ୍ତୀ ସମୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା ଏବଂ ଯଦି ଦେଖିବା, ବର୍ତ୍ତମାନ ମାଳ ମାଳ ଯୋଉ ନକଲି ଶିକ୍ଷାଗତ ପ୍ରମାଣପତ୍ର ଯୋଉ ପିଲାମାନେ ନେଉଥିଲେ ଏଇ ଜାଗାରୁ ତିଆରି ହେଉଥିଲା ଏବଂ ତାକୁ ବର୍ତ୍ତମାନ ଜବତ କରିଛି ପୋଲିସ ଏବଂ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ମୋଟାମୋଟି ଯେ ଆମେ ଯେତେବେଳେ ପୋଲିସ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ କହିଥିଲେ ଯେହେତୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି, ଚଢ଼ଉ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ଏତିକି କହିବା, ଏଇ ଜାଗାରେ ନକଲି ଶିକ୍ଷାଗତ ପ୍ରମାଣପତ୍ର ତିଆରି ହେଉଥିଲା ଏବଂ ପିଲାଙ୍କୁ ଯୋଗାଇ ଦିଆଯାଉଥିଲା। ଏପରିକି 50,000 ଲକ୍ଷେ ଟଙ୍କା ନିଆଯାଉଥିଲା ଏବଂ ଯୋଉ ପିଲାମାନଙ୍କୁ ଯୋଗାଇ ଦିଆଯାଉଥିଲା। ଏବଂ ଡାକ ବିଭାଗରେ ଯେତେବେଳେ ଚାକିରି ପାଇଁ ଆବେଦନ କରିଥିଲେ, ଏଇ ଘଟଣାର ପର୍ଦ୍ଦାଫାଶ ହୋଇଛି ଆମେ କହିପାରିବା।
ବିଲକୁଲ, ଏ ଘଟଣାର ପର୍ଦ୍ଦାଫାଶ ହୋଇଛି। ବର୍ତ୍ତମାନ ସମୟରେ ମାଳ ମାଳ ଜାଲ ସାର୍ଟିଫିକେଟ ଏବଂ ତଦନ୍ତ ଚାଲିଛି, କିନ୍ତୁ କେବେଠୁ ଇଏ ଘଟଣା ଆରମ୍ଭ ହୋଇଛି, କେବେଠୁ ଇଏ ର୍ୟାକେଟ ଚାଲିଥିଲା ଏବଂ କେତେ ଲୋକଙ୍କୁ, କେତେ ପିଲାଙ୍କୁ ଇସ୍ୟୁ ହୋଇଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।